ଚାପିଦେଲା ଟ୍ୟାଙ୍କର, ଚାଲିଗଲା ୩ ଜୀବନ। ରାୟଗଡ଼ା କାଶୀପୁର ଥାନା ଅନ୍ତର୍ଗତ ମୁସୁରୀପଦର ଛକରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ନାବାଳକ ସମେତ ୩ ଜଣଙ୍କ ପ୍ରାଣ ଯାଇଛି। ଶିବରାତ୍ରି ଯାତ୍ରା ଦେଖି ଫେରୁଥିବା ବେଳେ ଧକ୍କା ଦେଇଥିଲା ଟ୍ୟାଙ୍କର, ଯେଉଁଥିରେ ୩ ଜଣଙ୍କ ପ୍ରାଣ ଯାଇଛି। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଆମ ସହିତ। ଅମୂଲ୍ୟ, ପୁରା ଘଟଣା ସମ୍ପର୍କରେ କୁହନ୍ତୁ, କେମିତି ଦୁର୍ଘଟଣା ଘଟିଲା, କେମିତି ୩ ଜଣଙ୍କ ଜୀବନ ଚାଲିଗଲା?
ଥାନା ଅନ୍ତର୍ଗତ ମୁସୁରୀପଦର ଛକ, ସେଠାରେ ଗୋଟେ ଟ୍ୟାଙ୍କର ଗୋଟେ ଠିଆ ହେଇଥିଲା ଏବଂ ଗୋଟେ ବାଇକରେ, ବୁଲେଟ ବାଇକରେ ଗୋଟେ ପରିବାରର ୩ ଜଣ, ସେମାନେ ଗତ କାଲି ରାତିରେ ଶିବରାତ୍ରି ଉପଲକ୍ଷେ ଯୋଉ ଯାତ୍ରା ହଉଛି ସେ ଯାତ୍ରା ଦେଖି ସେମାନେ ଫେରୁଥିଲେ। ଫେରୁଥିବା ସମୟରେ ବାଇକଟି ଠିଆ ହେଇଥିବା ଟ୍ୟାଙ୍କରକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଶିଶୁଟି ମୃତ୍ୟୁବରଣ କରିଥିଲା ଏବଂ ୨ ଜଣଙ୍କୁ ସେମାନେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନ କରିଥିଲେ। ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ମାନେ ହେଲେ ଟିକିରି ଥାନା ଅନ୍ତର୍ଗତ ମହତପୁଟୁ ଖୁରିଙ୍ଗାର ଗୋବିନ୍ଦ ଝଡ଼ିଆଙ୍କ ପୁଅ ନରେନ୍ଦ୍ର ଝଡ଼ିଆ, ଯାହାଙ୍କ ବୟସ ୨୫ ବର୍ଷ, ମୁନ୍ନା ଝଡ଼ିଆଙ୍କ ପୁଅ ବିପିନ ଝଡ଼ିଆ, ଯାହାଙ୍କ ବୟସ ୧୪ ବର୍ଷ, ଆଉ ଜଗା ଝଡ଼ିଆଙ୍କ ପୁଅ ଟୁନୁ ଝଡ଼ିଆ, ଯାହାଙ୍କ ବୟସ ୧୫ ବର୍ଷ। ସେମାନେ ଗୋରଖପୁର ପଟକୁ ଯାଉଥିଲେ। ଏଇ ସମୟରେ
ଅମୂଲ୍ୟ, ଉଭୟ ଗାଡ଼ି ସ୍ପିଡ୍ ଥିଲା?
ହ୍ୟାଲୋ?
ଅମୂଲ୍ୟ, ଉଭୟ ଗାଡ଼ି ସ୍ପିଡ୍ ଥିଲା?
ନା, ଟ୍ୟାଙ୍କରଟି ଠିଆ ହେଇଥିଲା। ଟ୍ୟାଙ୍କରଟି ମୁସୁରୀପଦର ଛକରେ ଟ୍ୟାଙ୍କରଟି ଥିଲା, ସାଇଡରେ ପାର୍କିଂ କରିଥିଲା। ଏମାନେ ଦ୍ରୁତ ବେଗରେ ଆସି ବୁଲେଟ ମୋଟରସାଇକେଲରେ ଆସି ଟ୍ୟାଙ୍କରକୁ ବୁଲେଟଟି ଧକ୍କା ଦେଇଥିଲା। ଠିଆ ହେଇଥିବା ଟ୍ୟାଙ୍କରକୁ ବୁଲେଟଟି ଧକ୍କା ଦେଇଥିଲା। ବର୍ତ୍ତମାନ ସେଠାରେ ପରିସ୍ଥିତି ଅଣାୟତ୍ତ ଅଛି। ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେମାନେ ସେଠାରେ ରାସ୍ତାରୋକ କରିଛନ୍ତି। ପ୍ରବୀଣ,
ଅର୍ଥାତ୍ ମୃତ୍ୟୁର କାରଣ ବା ଦୁର୍ଘଟଣାର କାରଣ ଅସାବଧାନତା?
ନିଶ୍ଚିତ ଭାବରେ। ଯୋଉମାନେ ବାଇକ୍ ଆରୋହୀ ଥିଲେ, ୩ ଜଣ ଯୁବକ ଥିଲେ, ତ କମ ବୟସର ଥିଲେ। ସେମାନେ ନିଶ୍ଚିତ ଭାବରେ ଦ୍ରୁତ ବେଗରେ ଆସୁଥିବେ ଏବଂ ଅଣାୟତ୍ତ ହୋଇ ଠିଆ ହେଇଥିବା ଟ୍ୟାଙ୍କରକୁ ଧକ୍କା ଦେଇଛନ୍ତି, ଯାହାଫଳରେ ଅନାୟାସରେ ବହୁତ ବଡ
ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ ଯୋଉ ଜାଗାରେ ଦୁର୍ଘଟଣା ଘଟିଥିଲା। କଳିଙ୍ଗ ଟିଭିରେ ଆମର ଟେଲିଭିଜନ ସ୍କ୍ରିନ୍ରେ ମଧ୍ୟ ଆପଣ ଫାଷ୍ଟ ଭିଜୁଆଲ ଦେଖିବାକୁ ପାଉଥିଲେ। ଆପଣଙ୍କୁ ଧନ୍ୟବାଦ ଦେବି ଅମୂଲ୍ୟ ଅଧିକ ସୂଚନା ପାଇଁ। ଅମୂଲ୍ୟ ରତ୍ନ ସାହୁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଇଥିଲେ।